ସେପଟେ ଆଜିଠୁ ବଢ଼ିବ ତାତି। ଆଜିଠୁ 24 ତାରିଖ ଭିତରେ ରାଜ୍ୟରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏଁ ବଢ଼ିବ। ଏହି ସୂଚନା ଦେଇଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ଯୋଗୁଁ ଖସିଥିବା ତାପମାତ୍ରା ପୁଣି ଉପରକୁ ଉଠିବ। ଫଳରେ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 9ଟି ସହରରେ 27 ଡିଗ୍ରୀ ତଳେ ପାରଦ ଥିବାବେଳେ 28ଟି ସହରରେ 30 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ ହୋଇଥିଲା। ଏହିସବୁ ସ୍ଥାନରେ ସ୍ୱାଭାବିକଠାରୁ 10ରୁ 12 ଡିଗ୍ରୀ ତାପମାତ୍ରା କମ୍ ଥିବାବେଳେ ଆଜିଠାରୁ ଏହା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ଦିନ ତାପମାତ୍ରା ରହୁଛି, ପାଖାପାଖି 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି ଆମେ କହୁଥିଲୁ କି 22ରୁ 28 ମଧ୍ୟରେ ତାପମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସବୁ ହସ୍ତଗତ ହେଇନି ତଥ୍ୟ, କିନ୍ତୁ ଯେଉଁ ତଥ୍ୟ ହସ୍ତଗତ ହେଇଛି, ଆମର ଯେଉଁ ବୌଦ୍ଧର କଣ୍ଟାମାଳରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 66 ମିଲିମିଟର, ତାଳଚେରରେ 65 ମିଲିମିଟର। ଏଇ ଯେଉଁ ବର୍ଷା ଗୁଡ଼ିକ ହେଉଛି, ଏଗୁଡ଼ିକ ଆମର ହେଉଛି ଭାରୀ ବର୍ଷାର ଅନ୍ତର୍ଭୁକ୍ତ। ତା ସହିତ ଆମର ଯେଉଁ ମଧ୍ୟମ ଧରଣର ବର୍ଷା ଯଦି ଦେଖିବା, ଢେଙ୍କାନାଳରେ 47 ମିଲିମିଟର, ଭଦ୍ରକରେ 46.2 ମିଲିମିଟର, ସୋନପୁରରେ 40 ମିଲିମିଟର, ରାଣୀତଲାରେ 38.8, ମହିଷାପାଡ଼ ଯେଉଁଟାକି ଢେଙ୍କାନାଳରେ 42.8 ମିଲିମିଟର, ନୂଆପଡ଼ାରେ 45 ମିଲିମିଟର, ବଲାଙ୍ଗୀର 35.4, ଖୋର୍ଦ୍ଧାରେ 38 ମିଲିମିଟର, ନୟାଗଡ଼ରେ 32 ମିଲିମିଟର, ସେହିପରି ଆମର ଯେଉଁ ରହୁଛି ଟିଟିଲାଗଡ଼ରେ 42 ମିଲିମିଟର।